ନାହିଁ। ତୋ ପୁଅ କାଇଁ ରଖିଛି?
ତୋରି
ତୁ ଯଦି ବେଗାଇ, ତୋ ପୁଅର କଣ ଫାଇଦା ଅଛି?
ତିନି ଜଣ ଭିଡିଓ କରିକି ଶୁଣୁଛି, ତମରି ଗାଁରୁ ଆସି କହିଛି।
ଆରେ କଲ କାହିଁକି? କଲ କାହିଁକି ରେ?
ଘିନି ଆଣିଥିଲା, ଶାଢୀ ପାଇଲାନି, ଘିନି ଆଣିଥିଲା।
କିଏ ଘିନି ଆଣିଥିଲା? ତୋ ପୁଅ ଯାଇକି ମତେ ଘିନିକି ଆଣିଥିଲା?
ମୋ ପୁଅ ଆଣିନି।
ତୋ ପୁଅ ଘିନି ଆଣିଥିଲା? ଆରେ ମୁହଁରେ ଲାଜ ଥିଲା ଏଇନା ହଅନ୍ତୁନି। ଆଉ କେତେ ହେଲା ଆଣ୍ଠୁ ଭିତରୁ ମୁହଁ ବାହାରନ୍ତାନି। ପୁଣି ବଡିମା ଦେଖାଉଛୁ, ପୁଣି ବଡିମା ଦେଖାଉଛୁ। ଆଉ ଏ ବଡ ରୋଗିଆ ମୋର ଖାଉଛି, ମୋର ଗାଣ୍ଡି ମାରୁଛି ମତେ।
ତୁ କେମିତି ମାରୁଛୁ ତୋର?
ଆଁ? ଏ 12 ବର୍ଷ ହେଲା ଘରେ ବସିକି ଖାଉଛି ମୋର, ଗାଣ୍ଡି ମାରୁଛି ମତେ।
ଘରେ ବସୁଛି, ମତେ ମାରିବାକୁ।
ଚୁଚୁନ୍ଦ୍ରା ମାରିବି କାହିଁକି?
ଦେଖେଇକି ମାରିବାକୁ।
ମାରିବା ଶିଖାନି, ହାତ ମୋର ଅଭ୍ୟାସ, ପିଲା ବେଳର ଅଭ୍ୟାସ।
ବାହାରେ ଦେଖେଇବୁ ତୋ ଭାଉଜକୁ ରଖିଦେଲୁ।
ମୋ ପିଲା ଶ୍ୱଶୁର ଥିଲା ବେଳେ ମୁଁ ଏମିତି ହାତ ଦେଖେଇ କଥା କହିଛି।
ତୋ ଭାଉଜକୁ ଦେଖେଇବୁ, ହାତ ଛିଡିଯିବ।
ଛିଡି ଯାଉ।
ହାତ ଛିଡି ଯାଇଛି, ଆଉ ଭଲ କି।
ଆରେ ତୁ ଛିଡେଇଛୁ?
ପୋକ ପଡିବ ହାତ।
ଆରେ ତୁ ଛିଡେଇଛୁ? ମୋ କୋଷ୍ଠ ରୋଗୀ କି ଦେଖିକି କେତେ କଲା ବେଦେଇକି ଦେଖିକି କେଲା।
ଆଙ୍ଗୁଠି ଘୋଡେଇ ଘୋଡେଇ, ଲୁଗା ଘୋଡେଇ ଘୋଡେଇ ଲକ୍ଷ୍ମୀ ପିଲା।
କାଇଁ ବାହାର କଲନି? ବାହାର କଲନି? ଯାଇଥିଲ ବଁଶ ଅଂଶ ବଂଶ ଦେଖିବାକୁ ଯାଇଥିଲ। ଅଂଶ ବଂଶ ନାତୁଣୀ ଜୁଆଇଁ ଅଜ୍ଞାନ ଯାଇଥିଲ ଦେଖି।
ଲାଗୁଛି ମାରିବାକୁ।
ମାରିବାକୁ ଯାଇଛି?
ମାରିବାକୁ।
ପୁଅ ମୁଣ୍ଡ ଛୁଆ ମାରିବାକୁ ଯାଇଛି। ଯଦି ମାରିବାକୁ ଯାଇଛି, ଏଠି ପୁଅ ବହିଛି ମୁଣ୍ଡ ଛୁ ଯାହା ସବୁ।
ତୋରି ଭାଇ ମତେ ଅଛନ୍ତି, ତୋ ଝିଆରୀ ମୁଁ ଆଣ୍ଟ କରି ଆଣ୍ଟ।
ଏ ତୋ ଘରକୁ ମୁତିବାକୁ ଆସୁନାହାନ୍ତି ମୋ ବୋପା।